ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ହିଲା ମୟୂରଭଞ୍ଜପୁର ମୁଁ ଲକ୍ଷ୍ମଣ ଆପଣମାନଙ୍କୁ ଏ 15 ଡେଜ୍ ହାର୍ଡ଼ ଚ୍ୟାଲେଞ୍ଜକୁ ସ୍ୱାଗତ କରୁଛି। ଏବେ ସକାଳ ସମୟ ହେଇଛି 6ଟା। 5ଟାରେ, ସକାଳ 5ଟାରେ ଉଠିଲି। ସକାଳ 5ଟାରେ ନିତ୍ୟକର୍ମ ସାରିକି ଦେନ୍ ଏବେ ଏଇଠି ଛାତ ଉପରକୁ ଆସିଛି। ଛାତ ଉପରେ ଆସିକି ଏବେ ଏକ୍ସରସାଇଜ୍ ଟିକେ କରିବା ହେଲା। ଆପଣମାନେ ବି ଏଇ 15 ଡେଜ୍ ହାର୍ଡ଼ ଚ୍ୟାଲେଞ୍ଜକୁ ସମସ୍ତେ ନିଜ ନିଜ ଘରେ ଫଲୋ କରନ୍ତୁ ଆଉ ନିହାତି ଆପଣମାନଙ୍କୁ କିଛି ଡେଭଲପମେଣ୍ଟ ହେବ ହେଲା। ମାଇଣ୍ଡ ଉପରେ ଗୋଟେ ମାନେ ପଜିଟିଭ୍ ଭାଇବ୍ ଆସିବ ହେଲା, ଆଉ ଆପଣମାନଙ୍କ ଲାଇଫ୍ରେ ବହୁତ କିଛି ଇମ୍ପ୍ରୁଭମେଣ୍ଟ ଦେଖାଯିବ। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା, ଏକ୍ସରସାଇଜ୍ କରିବା। ଏକ୍ସରସାଇଜ୍ କଲା ପରେ କ'ଣ କ'ଣ କରୁଛି ଆପଣମାନେ ନିହାତି ଦେଖିବେ ଆଉ ବ୍ଲଗ୍କୁ ସମସ୍ତେ ଏଣ୍ଡିଙ୍ଗ ଯାଇ ଦେଖିବେ। ଓକେ, ଚାଲନ୍ତୁ ଏବେ ଏକ୍ସରସାଇଜ୍ କରିବା।
One hour later.
ତ ହାଇ ସାଙ୍ଗମାନେ, ଆଉ ଏବେ ମୁଁ ଟିକେ ଖାଉଥିଲି, ବ୍ରେକଫାଷ୍ଟ କରୁଥିଲି ଆଉ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ ବ୍ରେକଫାଷ୍ଟ କରୁଛି ମୁଁ। ଦେଖନ୍ତୁ, ଚୁଡ଼ା ଆଉ ବିସ୍କୁଟ ମୁଁ ଭାଜିଥିଲି। ଚୁଡ଼ା ଭଜା କରିଥିଲି, ଦେନ୍ ତାପରେ ବିସ୍କୁଟ ଥିଲା, ସେଇଟା ହିଁ ବ୍ରେକଫାଷ୍ଟ ମୁଁ କରିଦେଉଛି। ବ୍ରେକଫାଷ୍ଟ କରିବା ପୂର୍ବରୁ ଟିକେ ପଢ଼ୁଥିଲି। ତ ମୋର ଟାର୍ଗେଟ୍ ଅଛି ସବୁଦିନ 8ଟା ପେଜ୍ ପାଠ ମାନେ ପଢ଼ିବା ପାଇଁ, ଇଂଲିଶରେ ସେଟା ବି ପଢ଼ିବା ପାଇଁ, ଯେଉଁଟାକି ଆମକୁ ଫ୍ଲୁଏଣ୍ଟରେ ଇଂଲିଶରେ କହିବା ପାଇଁ ଟିକେ ଫ୍ଲୁଏଣ୍ଟ ହେବ ଇଂଲିଶରେ ପଢ଼ିଲେ। ତ ଚାଲନ୍ତୁ, ଆପଣମାନେ ବି ଟ୍ରାଏ କରନ୍ତୁ ସବୁଦିନ ଇଂଲିଶରେ ପଢ଼ିବା ପାଇଁ। ଯେକୌଣସି ନ୍ୟୁଜ୍ ପେପର୍ ହେଉ କିମ୍ବା ଯେକୌଣସି ଆପଣଙ୍କର ପାଠ ପଢ଼ିବା ବହି ହେଉ, ଇଂଲିଶରେ କିନ୍ତୁ ଥିବା ଦରକାର। ଓକେ, ତ ଚାଲନ୍ତୁ ଏବେ ଟିକେ ଖାଇସାରିବା, ଦେନ୍ ତାପରେ ପରେ କଥା ହେବା। ଏବେ ଖାଇସାରିକି ଜଷ୍ଟ ପାଠ ପଢ଼ିବା ପାଇଁ ବସିଥିଲି, କୁହନ୍ତୁନି ଲାଇନ୍ କଟିଗଲା। ଯେଉଁ ଏତେ ଖରା ହେଉଛି ଆଉ ଏଇଟା ପୁରା ଗରମ ବି ହେଉଛି ପ୍ରବଳ, ତ ସେଥିପାଇଁ ଟିକେ ଗାମୁଛା ଘୋଡ଼େଇ ହେଇକି ବସିଛି, ଟିକେ ବୁଲୁଛି ଟିକେ। ଆଉ କେତେବେଳେ ଲାଇନ୍ ଆସୁଛି ଦେଖିବା। ଲାଇନ୍ ଆସିଲେ ଭିତରକୁ ଯିବି ଆଉ ଦେନ୍ ଟିକେ ପାଠ ପଢ଼ିବା ହେଲା।
ଆଉ ଗାଧୋଇଲା ବେଳେ ବି ପୁରା ପ୍ରୋବ୍ଲେମ୍, ପାଣି ଆଉ ଥଣ୍ଡା ନାହିଁ, ପୁରା ଗରମ, ପ୍ରବଳ ଗରମ। ମୁଁ କାଲି ଭାବୁଛି, କାଲିଠୁ ଭାବୁଛି ସକାଳେ ଗାଧୋଇଦେବି ଆରାମସେ, ପୁରା ଥଣ୍ଡା ଥଣ୍ଡା, ଆଉ ଏତେ ଟେନସନ୍ ହେବାର ନାହିଁ। 12ଟାରେ ଗାଧୋଇଲା ପରେ ଯେଉଁ ଭଳିଆ ଗରମ ଲାଗୁଛି କୁହନ୍ତୁନି। ତ ଚାଲନ୍ତୁ ଭିତରକୁ ଯିବା, ବୋଧେ ଏବେ ଲାଇନ୍ ପଳେଇ ଆସିଥିବ ବୋଧେ, ଦେଖିବା।
ତ ଭିତରେ ବସିଲା ପରେ ଲାଇନ୍ ପଳେଇ ଆସିଛି ଦେଖନ୍ତୁ। ଆଉ ପଢ଼ିବା ଟିକେ, ଦୁଇ ତିନିଟା ଆହୁରି ପେଜ୍ ଟିକେ ପଢ଼ିବାର ଅଛି। ପଢ଼ି ସାରେ ଦେନ୍ ତାପରେ କଥା ହେବା। ଓକେ, ଷ୍ଟେ ଟ୍ୟୁନ୍। ଏବେ ଟାଇମ୍ ହେଇଛି 5ଟା। ଆଉ ଏବେ ଆମେ ଟିକେ ବାସନ କୁସନ ଧୋଇବା। ଆଉ ସକାଳେ ଯାହା ରୋଷେଇ କରିଥିଲି ଲଞ୍ଚରେ, ତ ସେଇଟା ବାକି ଅଛି। ଆଉ ଏବେ ଟିକେ ସଫା କରିବା, ଦେନ୍ ତାପରେ ଆକୁ କ'ଣ କରିବା, ବୁଲିବା ପାଇଁ ଟିକେ ଯିବି ଭାବୁଛି ଆଉ ବାହାରକୁ। ତ ଚାଲନ୍ତୁ ସଫା କରିବା, ଦେନ୍ ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା।
ମାର୍କେଟ ଆସିଛି ଦେଖନ୍ତୁ, ଟିକେ ଭୋକ ଟିକେ ଲାଗୁଛି। ମୁଁ ଭାବୁଛି ଖାଇବି ନା ନାହିଁ ଭାବୁଛି। ଆଉ ଏପଟେ ପୁରା ଆଉ 15 ଡେଜ୍ ହାର୍ଡ଼ ଚ୍ୟାଲେଞ୍ଜରେ ଅଛି ମୁଁ। ଆଉ ଭୋକ ତ ଲାଗୁଛି, କ'ଣ କରିବି, ଖାଇବି ନା ନାହିଁ, ଖାଇବି ନା ନାହିଁ ଭାବୁଛି। ଦେଖିଲେ ତ ଇଚ୍ଛା ହେଉଛି ଖାଇବା ପାଇଁ। ଦେଖୁଛି କ'ଣ କରିବି, ଖାଇବି ନା ନାହିଁ। ଏଇଟା ହେଉଛି ଚକେଇସିଆଣି ମାର୍କେଟ ଦେଖନ୍ତୁ। ଏଟା ହେଉଛି ହନୁମାନ ମନ୍ଦିର ଦେଖନ୍ତୁ। ଏଠି ଲେଖା ହେଇଛି ଉପରେ ମୋ ଗାଁ ଚକେଇସିଆଣି ଏଠି ଆଗରେ। ଆଉ ଏଇଟା ହେଉଛି ଆମର ଦୁର୍ଗା ପୂଜା ମଣ୍ଡପ ଚକେଇସିଆଣି। କ'ଣ ଅଛି, ଖାଇବି ନା ନାହିଁ ଭାବୁଛି। ବରା ଦେଖିଲେ ତ ଖାଇବା ପାଇଁ ଇଚ୍ଛା ହେଉଛି, ପକୁଡ଼ି।
One hour later.
ତ ହାଇ ସାଙ୍ଗମାନେ, ଆଉ ଆଶା କରିବି ଆପଣମାନେ ଏ 15 ଡେଜ୍ ହାର୍ଡ଼ ଚ୍ୟାଲେଞ୍ଜକୁ ସମସ୍ତେ ନିଜ ନିଜ ଘରେ ଇମ୍ପ୍ଲିମେଣ୍ଟ କରୁଥିବେ। ଆଉ ଗୋଟେ ମେସେଜ୍ ଦେବାର ଥିଲା। ଏଇ ମେସେଜଟା ଖାଲି +2 ପିଲା ଆଉ ଯେଉଁମାନେ କି ଏବେ +3ରେ ଆଡ଼ମିସନ୍ କରିଛନ୍ତି ଆଉ ଯେଉଁମାନେ କି ଏବେ 10th pass କରିଛନ୍ତି, ତ ତାଙ୍କ ପାଇଁ ମେସେଜଟା। ତ ଯେଉଁମାନେ ବି ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ଚାହୁଁଛନ୍ତି, ସୋ ଏବେଠୁ ଆପଣମାନେ ପ୍ରିପାରେସନ୍ ଆରମ୍ଭ କରନ୍ତୁ। ଆଉ ଯେଉଁମାନେ ବି 10thରେ ପଢ଼ୁଛନ୍ତି ତାଙ୍କ ପାଇଁ ବି, 10th pass ଯେଉଁମାନେ କରିଛନ୍ତି ତାଙ୍କ ପାଇଁ ବି ଜବ୍, ବହୁତ ଜବ୍ ବାହାରୁଛି, ସେଣ୍ଟ୍ରାଲ୍ ଜବ୍ ହେଲା, ତ ସେମାନେ ବି ଟ୍ରାଏ କରିପାରିବେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। ଆଉ ଯେଉଁମାନେ +2 ପାସ୍ କରିଛନ୍ତି ସେମାନେ ବି ଆରାମସେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍, ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଜବ୍, RI ହେଲା, ଅମିନ ହେଲା, ଏଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ଆପଣ ଏବେଠୁ କରନ୍ତୁ। କାହିଁକି ନା କମ୍ପିଟିସନ୍ ବହୁତ ହାଇ ଅଛି ହେଲା। ତ ଏବେଠୁ ଯଦି ଆପଣମାନେ ଟ୍ରାଏ କରିବେ ନା, ଗଭର୍ଣ୍ଣମେଣ୍ଟ ଜବ୍ ଗୋଟେ ଗୋଟେ ଦେଉଥିବେ ନା, ଦେନ୍ ଗୋଟେ ବର୍ଷ କିମ୍ବା 2 ବର୍ଷ ଭିତରେ ଆପଣମାନଙ୍କର କ୍ଲିଅର୍ ହେଇଯିବ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଲା। ଆଉ ମୁଁ ଖାସ୍ କରିକି ମୁଁ ଯେଉଁଟା ଭୁଲ କରିଛି, ତ ସେଇ ଭୁଲଟା ଆପଣମାନେ କେହି କେବେ ବି କରନ୍ତୁ ନାହିଁ। କାହିଁକିନା ମୁଁ ଯେତେବେଳେ +2 ପାସ୍ କରିଲି, ହଁ ମୁଁ ହେୟ ଜ୍ଞାନ ଗୋଟେ କରିଦେଲି ଆଉ କହିଲି ହଁ ମ +3 ଅଛି, +3 ପରେ ତାପରେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପଢ଼ାପଢ଼ି କରିବା ଆଉ ଏମିତି ଭାବୁଥିଲି। ତ ସେଇଟା ଭାବିବାଟା ଭୁଲ ହେଲା। ତ ଆପଣମାନେ ଏବେଠୁ ଟ୍ରାଏ କରନ୍ତୁ, ସମୟ ଅଛି। ଆପଣ ଏବେ ଷ୍ଟୁଡ଼େଣ୍ଟ ଅଛନ୍ତି, ଷ୍ଟୁଡ଼େଣ୍ଟ ଲାଇଫ୍ରେ ହିଁ କେମିତି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବେ ସେଇଟା ପାଇଁ ଆପଣମାନେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ନିହାତି ସକ୍ସେସ୍ ମିଳିବ ହେଲା। ଆଉ ହାର୍ଡ଼ ଲେବର୍ କରନ୍ତୁ, ସମସ୍ତଙ୍କୁ କହିବି। ଆଉ ମୁଁ ଯେଉଁ ଯେଉଁ ହିସାବରେ ଆପଣମାନଙ୍କୁ ଭିଡ଼ିଓରେ ମୁଁ ଯାହା ଯାହା ବି କାମ କରୁଛି, ଏକ୍ସରସାଇଜ୍ କରୁଛି, ସକାଳୁ ସକାଳୁ ଶୀଘ୍ର ଶୀଘ୍ର ଟିକେ ଉଠୁଛି, ଏକ୍ସରସାଇଜ୍ କରୁଛି, ଦେନ୍ ତାପରେ ପଢ଼ୁଛି 2 ଘଣ୍ଟା 3 ଘଣ୍ଟା ଗୋଟେ ଦିନ ଭିତରେ। ତ ଆପଣମାନେ ବି ଏଇ ରୁଲ୍ ଗୁଡ଼ାକୁ ଟିକେ ଫଲୋ କରନ୍ତୁ। ଆଉ ଏଇ ଭିଡ଼ିଓଟା ସମସ୍ତଙ୍କୁ, 10th ଭାଇମାନଙ୍କୁ
ଆଉ +2 ଭାଇମାନଙ୍କୁ ଆଉ +3 ଭାଇମାନଙ୍କୁ ଆପଣମାନେ ସେୟାର କରିବେ ନିହାତି। ଆଉ ଏତିକି। ଆଉ ଯଦି ଏଇ 15 ଡେଜ୍ ହାର୍ଡ଼ ଚ୍ୟାଲେଞ୍ଜ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଏଇ ଭିଡ଼ିଓଟି ସେୟାର କର 10th ଭାଇମାନଙ୍କୁ, +3 ଭାଇମାନଙ୍କୁ ଆଉ +2 ଭାଇମାନଙ୍କୁ ନିହାତି ସେୟାର କରନ୍ତୁ। ଓକେ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ।